ମାଦାରପୁରମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପର୍ଯ୍ୟଟକ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 14 ମୃତ, 4 ଗୁରୁତର। ଗୁରୁତରଙ୍କୁ କୁର୍ଣ୍ଣୁଲ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ 120 ମିଟର ତ୍ରିରଙ୍ଗା ଧରି ରାଲି କଲେ ଛାତ୍ର ସଂଗଠନ। ସେପଟେ ଶହୀଦ ଓଡ଼ିଆ ପୁଅ ମନୋଜ ବେହେରାଙ୍କୁ ଝୁରୁଛି ସାରା ଓଡ଼ିଶା। ଅନଶନରେ ଅନ୍ନଦାତା। ମଣ୍ଡିରୁ ଧାନ ଉଠାଇବା ଦାବିରେ ଖୋର୍ଦ୍ଧା ଶ୍ରୀଚନ୍ଦନପୁରରେ ଚାଷୀଙ୍କ ଆମରଣ ଅନଶନ। ରାତି ତମାମ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ଯୋଗାଣ ବିଭାଗ। ଶ୍ରୀମନ୍ଦିରରେ ପଦ୍ମବେଶରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ଦ୍ୱାରଫିଟା ପରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ଅବକାଶ ନୀତି ପରେ ଆଜି ହେବ ବେଶ ଲାଗି। ଆଜି ଭାରତୀୟ ସେନାରେ ସାମିଲ ହେବ ଲଢୁଆ ଟ୍ୟାଙ୍କ ଅର୍ଜୁନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଅର୍ପଣ କରିବେ 118ଟି ଟ୍ୟାଙ୍କ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିଛି ଡିଆରଡିଓ। ପ୍ରେମ ପାଇଁ ଦିନଟି ଆଜି ସାରା ବିଶ୍ୱରେ ପାଳନ ହେଉଛି ଭାଲେଣ୍ଟାଇନ୍ ଡେ। ସୁନ୍ଦରଗଡ଼ରୁ ସବିତା ଓ ପ୍ରଦୀପଙ୍କ ନିଆରା ପ୍ରେମ କାହାଣୀ। ଅଜଣା ଫୋନ୍ କଲ୍ରୁ ଆରମ୍ଭ ହୋଇଥିଲା ସମ୍ପର୍କ। ଦେଖିବା କେମିତି ବିବାହର ରୂପ ନେଇଥିଲା ପ୍ରେମ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ରୋମାଞ୍ଚ। ଦର୍ଶକଙ୍କ ଉପସ୍ଥିତିରେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ସହ ମୁହାଁମୁହିଁ ଭାରତୀୟ ଦଳ। ଖେଳାଳିଙ୍କୁ ମିଳିଲା ଘରୋଇ ସମର୍ଥକଙ୍କ ଉତ୍ସାହ।